ସୁନେନା।
ମା,
ତୁ ଚୁପ୍ କର ଆଉ ପଛକୁ ଯା। ଆଉ ତୁ, ତୋ ପାଖରେ ଏତେ ସାରା ଖେଳନା ଅଛି, ତୁ କାହିଁକି ବବଲୁର ଖେଳନା ଛଡ଼ଉଥିଲୁ? ହଁ।
ମା, ବବଲୁ ବି ତ ପରୀର ଖେଳନା ଧରି ଖେଳୁଛି ନା। ପରୀ, ତୁ ଯାଇ ଗାର୍ଡେନରେ ଖେଳ।
ଯା ଏଠୁ। ଆଉ ପ୍ରିୟା, ତୁ ଶୁଣିପାରିଲୁ ତ ଅପା କେମିତି ଉତ୍ତରାଧିକାରୀର ଟଣ୍ଟ ମାରିକି ଚାଲିଗଲେ? ଏଇଥିପାଇଁ, ଖାସ୍ ଏଇଥିପାଇଁ ମୁଁ ପରୀକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲି, କାହିଁକି ନା ଏ ଦିନ ମତେ ଦେଖିବା ପାଇଁ ପଡ଼ିନଥାନ୍ତା ବୋଲି। କିନ୍ତୁ ନାଇଁ, ତୋର ତ ମାର ମମତା ଜାଗି ଉଠିଲା ନା। ଏବେ ଦେଖିବୁ ଏ ବବଲୁ କେମିତି ଘରର ସବୁ ଦାୟିତ୍ୱ ସମ୍ଭାଳିବ, ଆଉ ତୁ ଏ ଘରର କେବଳ ଚାକରାଣୀ ହେଇକି ରହିଯିବୁ। ନା ଏଠି ତୋର କିଛି ସମ୍ମାନ ରହିବ, ନା ତୋ ଝିଅର।
ମମିଙ୍କର ଯଦି ନାତୁଣୀଟେ ଥାନ୍ତା, ତାହେଲେ ହୁଏତ ସେ ବୁଝିପାରିଥାନ୍ତେ।
ମାମା ଫୋନ୍ କରିଥିଲେ, କହିଥିଲେ ଆସୁ ଆସୁ ରାତି ହେଇଥିବ। ଗୋଟେ କାମ କରୁଛି, ମାମା ଆସିଲା ଭିତରେ ମୁଁ ସ୍କୁଲ ବ୍ୟାଗ୍ ଆଉ ସ୍କୁଲ ୟୁନିଫର୍ମ ରେଡି କରିଦେଉଛି। ମାମା ଆସିଲା ବେଳକୁ ଥକି ଯାଇଥିବେ, ଆଉ ଆସିଲା ବେଳକୁ ମୁଁ ଯଦି ୟୁନିଫର୍ମ ଆଇରନ୍ କରିବାକୁ କୁହେ, ତାହେଲେ ସେ ଆହୁରି ଥକିଯିବେ। ମୁଁ ଯାଉଛି ମୋ ୟୁନିଫର୍ମ ନିଜେ ଆଇରନ୍ କରିଦେବି। ଜେଜେମା, ମୋ ୟୁନିଫର୍ମ ଦିଅ। ଯଦି ଏଇଟା ଖରାପ ହେଇଯିବ, ମୁଁ ଆଇରନ୍ କରିପାରିବିନି।
ତୋର ଏଇ ୟୁନିଫର୍ମ ଆଇରନ୍ କରିବା କିଛି ବି ଦରକାର ନାହିଁ।
ତାହେଲେ କ'ଣ ତମେ କରିଦବ?
ମୁଁ କାହିଁକି କରିବି? ତୋ ମାମା ଆସିଲେ କରିବ।
ସେଟା ଥକି ଯାଇଥିବେ, ସେ କେମିତି ଆଇରନ୍ କରିବେ? ପ୍ଲିଜ ମତେ ସେ ୟୁନିଫର୍ମ ଦେଇଦିଅ।
ମୁଁ ବି ତତେ ସେଇ କଥା କହୁଛି, ତୋ ମା ସର୍କସରେ କାମ କରି କରି ଥକି ଯାଉଛି, ତତେ ବି ତା ସହିତ ଯିବା ଦରକାର, କିଛି ପଇସା ରୋଜଗାର ହେଇଯିବ। ପାଠ ପଢି କ'ଣ କରିବୁ?
ମୁଁ ବଡ଼ ଚାକିରି କରିବି। ମୋ ମାମା ସବୁବେଳେ କୁହେ, ଭଲ ଚାକିରି କରିବାକୁ ହେଲେ ଭଲ ପାଠ ପଢ଼ିବା ନିହାତି ଦରକାର। ଯଦି ମୁଁ ପାଠ ନ ପଢ଼ିବି, ମୋ ମୁଣ୍ଡକୁ ବୁଦ୍ଧି କୋଉଠୁ ଆସିବ?
ବୁଦ୍ଧି ଆସୁ କି ନ ଆସୁ, ସେଥିରେ ମୋର କିଛି ଫରକ ପଡ଼ିବନି। ତୁ ଖାଇ ପିଇ ଫିଟ୍ ରହ, ସର୍କସରେ କାମ ଦେବ।
ନାଇଁ ଜେଜେମା, ମୁଁ ମୋ ମାମା ସାଙ୍ଗରେ ସର୍କସ ଯାଇପାରିବିନି। କାଲି ମୋର ଏକ୍ଜାମ ଅଛି। ମୋ ବ୍ୟାଗ୍ ଆଉ ୟୁନିଫର୍ମ ଦେଇଦିଅ।
ତୋର ପାଠ ପଢିବା କିଛି ବି ଦରକାର ନାହିଁ।
ଜେଜେମା, ତମେ ତ ଦାଦାଗିରି କରୁଛ।
ହଁ, ଏ ଘର ମୋର, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ଜେଜେମା, ଏଇଟା ତମ ଘର ଆଉ ତମେ ତ ମୋ ଜେଜେମା, ତାହେଲେ ତ ଏ ଘର ଉପରେ ମୋର ବି ଅଧିକାର ଅଛି।
ତୁ ଏମିତିରେ ମାନିବୁନି, ରହ। ତତେ ଆଜି ମୁଁ ରୁମରେ ବନ୍ଦ କରିଦେବି, ଦେଖିବି ତୁ ଆଜି ସ୍କୁଲ କେମିତି ଯିବୁ।
ନାଇଁ ଜେଜେମା, ନାଇଁ, ନାଇଁ ଜେଜେମା, ଛାଡ଼, ଛାଡ଼ ଜେଜେମା, କାଟୁଛି, କାଟୁଛି ଜେଜେମା, ଛାଡ଼। ଜେଜେମା, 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 କବାଟ ଖୋଲ।
ଚୁପ୍! ମୁଁ ଦେଖିବି ତୁ କେମିତି ସ୍କୁଲ ଯିବୁ, କେମିତି ପାଠ ପଢିବୁ।
ଜେଜେମା, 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 କବାଟ ଖୋଲ। ଜେଜେମା, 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 କବାଟ ଖୋଲ। ଜେଜେମା ଆଜି ବି ବୋଧେ ଭୁଲିଯିବା ମେଡିସିନ ଖାଇବା ଭୁଲି ଯାଇଛନ୍ତି।
ସେଇଥିପାଇଁ ମତେ ବାହାରକୁ ବାହାର କରିଦେଇକି ନିଜେ ବନ୍ଦ ହେଇଯାଇଛନ୍ତି। ମତେ ଏବେ ମାମାକୁ ଡାକିବାକୁ ହେବ। ମାମା, ସର୍କସଟା ଆଜି ବହୁତ ଦୂରରେ ପଡ଼ିଛି, ସେଠି ପହଞ୍ଚିବାକୁ ତ ପୁରା ଘଣ୍ଟାଏ ଲାଗିବ। ସେତେବେଳେ ତ ରାତି ହେଇଯାଇଥିବ। ହେଲେ କଣ କରିବି, ମତେ ତ ଯିବାକୁ ହେବ। ହଁ, ମୁଁ ଯିବି।
ହଁ, ଠିକ୍ ଅଛି, ମୁଁ ଏକଦମ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। ଆଚ୍ଛା, ସେ ଚାରିଟି ବାଲାଙ୍କର ଫୁଡ଼୍ ପ୍ୟାକେଟ୍ ସବୁ ଗାଡ଼ିରେ ଲୋଡ଼୍ ହେଇଯାଇଛି ନା? ଓକେ, ମୁଁ ଯାଇକି ସର୍କସ୍ ଲୋକେସନରେ ପହଞ୍ଚୁଛି।
ସୁଗନ୍ଧା, ତୁ କ'ଣ କରୁଛୁ?
ବବୁଲକୁ ମଟର ଆଳୁ ତରକାରୀ ପସନ୍ଦ ନା, ତା ପାଇଁ ବନେଇଛି।
ଆଚ୍ଛା, ଆରେ ଏ ମଟର ତ ଏତେ ଟାଣ ଅଛି, ଜମା ସିଝିନି। ବବୁଲୁ କେମିତି ଖାଇବ? ତା ତଣ୍ଟିରେ ଲାଗିଯିବନି?
ଠିକ୍ ଅଛି ମମି, ମୁଁ ଆଉଥରେ ସିଝେଇ ଦେବି।
ନାଇଁ ନାଇଁ, ତୋର କିଛି କରିବା ଦରକାର ନାହିଁ, ମୁଁ ବନେଇଦେବି। ଆଉ ଏମିତିରେ ବି ତା ପାଇଁ ମୁଁ ସବୁବେଳେ ମଟର ତରକାରୀ କରି ଆସୁଛି। ମଟର କେତିକି ସିଝିବ, କେତିକି ମସଲା ପଡ଼ିବ, ମୁଁ ଠିକ୍ସେ ଜାଣିଛି। ତୁ ଗୋଟେ କାମ କର, ତୁ ଯାଇକି ଟିକେ ବାହାରଟା ସଫା କରିଦେ।
ଠିକ୍ ଅଛି ମମି। ବିବେକ, ତମେ କୁଆଡ଼େ ଯାଉଛ କି?
ହଁ, ଗୋଟେ ଚାରିଟି ଇଭେଣ୍ଟରେ ଯାଉଛି। ରାମପୁରରୁ ଅଲମୋଷ୍ଟ ଦେଢ଼ ଘଣ୍ଟାର ବାଟ। ସେଠି ଗୋଟେ ସର୍କସ୍ ହେଉଛି। ମୁଁ ୱାର୍କର୍ସମାନଙ୍କ ପାଇଁ ଖାଇବା ବି ନେଇକି ଯାଉଛି।
ସର୍କସ? ପାପା, ମତେ ବି ନେଇକି ଚାଲ ନା, ମୁଁ ବି ସର୍କସ ଦେଖିବି।
ନାଇଁ ବେଟା, ପାପା ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛନ୍ତି, ସେଥିପାଇଁ ତମକୁ ସାଙ୍ଗରେ ନେଇକି ଯାଇପାରିବେନି।
ପ୍ଲିଜ ପାପା, ପ୍ଲିଜ, ମତେ ବି ନେଇକି ଚାଲ।
ମୁଁ କହିଲି ନା ବେଟା, ଗୋଟେ କାମରେ ଯାଉଛି।
ବିବେକ।
ଜେଜେ ବାପା, ପାପାଙ୍କୁ କୁହ ନା ମତେ ବି ତାଙ୍କ ସହିତ ସର୍କସ ନେବେ।
ବବଲୁ, ପାପା କହିଲେ ନା ସେ କୌଣସି କାମରେ ବାହାରକୁ ଯାଉଛନ୍ତି, ତୁ ଯାଇ ସେଠି କ'ଣ କରିବୁ? ତୁ ଆଉ କେବେ ଯିବୁ ହେଲା। ବିବେକ, ତୁ ବହୁତ ବଢ଼ିଆ କାମ କରିଛୁ। ନିଜ ରୋଜଗାରରୁ କିଛି ଅଂଶ ଦାନ ଆଉ ପୁଣ୍ୟରେ ଦେଲେ ବିଜନେସଟା ବହୁତ ଭଲ ବଢ଼େ।
ପାପା, ମୁଁ ବି ସର୍କସ ଯିବି।
ନୋ ବେଟା, ଏମିତି ଜିଦ୍ କରନ୍ତିନି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ସେଥିପାଇଁ ତମକୁ ନେଇକି ଯାଇପାରିବିନି।
ପାପା, ମୁଁ ସର୍କସ ଦେଖିବି। ପାପା, ମୁଁ ହାତୀ ଦେଖିବି, ଘୋଡ଼ା ଦେଖିବି, ଯାହା ଯାହା ନୂଆ ଜିନିଷ ଆସିଛି ସବୁ ଦେଖିବି। ମତେ ପ୍ଲିଜ ନେଇକି ଚାଲ ନା ପାପା, ପ୍ଲିଜ ପାପା, ନେଇକି ଚାଲ ନା।
ବବଲୁ, କ'ଣ କଲୁ ଏଟା? ତୋର ଏତେ ଜିଦ୍, ମୋ ସର୍ଟଟା ଚିରିଦେଲୁ। ଆରେ ଅଲରେଡି ମୋର ଲେଟ୍ ହେଇଗଲାଣି, ତାପରେ ତୁ ମୋ ସର୍ଟଟା ଚିରିଦେଲୁ। ଓ ନୋ ମ୍ୟାନ୍, ତତେ କେତେ ଥର କହିଛି ବବଲୁ, ଏମିତି ଜିଦ୍ ମତେ ଜମା ବି ପସନ୍ଦ ନୁହଁ। ଯଦି କୌଣସି ଜିନିଷ ପାଇଁ ମୁଁ ଥରେ ମନା କଲି ତାହେଲେ କଥା ଶେଷ। ତାହେଲେ କ'ଣ ପାଇଁ ଏତେ ଜିଦ୍?
ବିବେକ, ମୁଁ ତାକୁ ବୁଝାଉଛି,
ତମେ ଯାଇ ସାର୍ଟ ଚେଞ୍ଜ କରିକି ଆସ।
ଆରେ ବବୁଲୁ କାହିଁ କାନ୍ଦୁଛି? କ'ଣ ହେଇଛି ତାର? ସେ ଠିକ ଅଛି ତ?
ବବଲୁର ବଦମାସି ଦିନକୁ ଦିନ ବଢ଼ିବାରେ ଲାଗିଛି।
ଜେଜେ ବାପା, ବାପାଙ୍କୁ କୁହ ନା ମୁଁ ତାଙ୍କ ସହିତ ସର୍କସ ଯିବି।
ବାବା ବବଲୁ, ଏମିତି ଜିଦି କରନ୍ତିନି। ଯେତେବେଳେ ବଡ଼ମାନେ କିଛି କହନ୍ତି, ସାନମାନେ ତାକୁ ମାନନ୍ତି। ବାବା କହିଲେ ନା, ସେ କୌଣସି କାମରେ ବାହାରକୁ ଯାଉଛନ୍ତି, ଏବେ ନୁହେଁ, ଆଉ କେବେ ତାଙ୍କ ସାଙ୍ଗରେ ଯିବ, ହେଲା?
ଆଜି ଯିବି, ଆଜି।
କ'ଣ ହେଲା? କ'ଣ ହେଲା ମୋ ଧନର? ମୋ ଧନ କାହିଁକି କାନ୍ଦୁଛି ମତେ କହ।
ଜେଜେମା, ବାପା।
ବବଲୁର ଏତେ ଜିଦ୍ ହେଇଗଲାଣି ଯେ ମୋ ମେଡିସିନଟା ତଳେ ପକେଇଦେଲା। ଆରେ, ମୋ ସାର୍ଟଟା ଚିରିଦେଲା। ମେଡିସିନଟା କୁଆଡ଼େ ଗଲା? ଏ ଛୁଆର ଜିଦ୍ ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
ବିବେକ, ଛୁଆମାନେ ଜିଦି କରିବେନି ତ କ'ଣ ଆମେ କରିବା? ତା ଛଡ଼ା ଏବେ ତାର ବୁଲିବା ବୟସ। ଯଦି ପିଲାଟା ଜିଦି କରିଛି ତାହେଲେ ତାକୁ ସାଙ୍ଗରେ ନେଇକି ଯା ନା। ପିଲାମାନେ ସର୍କସ ଦେଖିବାକୁ ଭଲ ପାଆନ୍ତି।
ମମି, ତମେ ତାକୁ ଯୋଉ ଅଧିକ ଗେହ୍ଲା କରିଦଉଛ ନା, ସେଇଥିପାଇଁ ସେ କାହା କଥା ମାନୁନି, ସେଇଥିପାଇଁ ସେ ଏତେ ଜିଦଖୋର ହେଇଯାଇଛି।
ତା ମାନେ ତୁ କହୁଛୁ ଜେଜେମା ତା ନାତିକି ଗେହ୍ଲା କରିବନି?
ଆରେ, ଗେହ୍ଲା କରିବାକୁ ମୁଁ ମନା କରୁନି, କିନ୍ତୁ ସବୁ କିଛି ଗୋଟେ ଲିମିଟ୍ ଭିତରେ ରହିବା ଦରକାର। ଆରେ, ସେ ସବୁଠୁ ଅଧିକ ସମୟ ତମ ସାଙ୍ଗରେ କାଟୁଛି, ତାକୁ ଟିକେ ବୁଝାଅ, ତାକୁ ଟିକେ ଆକଟ କର। ସେ ବଡ଼ମାନଙ୍କ କଥା ଶୁଣିବ ଆଉ ବଡ଼ମାନଙ୍କ କଥା ମାନିବ। ସେ ଯଦି କୌଣସି ଜିନିଷ ପାଇଁ ଜିଦ୍ କରୁଛି, ତମେ ତାକୁ ବୁଝେଇବା ବଦଳରେ ତମେ ତା ଜିଦ୍ ପୁରା କରିବାକୁ ଚେଷ୍ଟା କରୁଛ।
ସେମିତି କିଛି ନାହିଁ, ଛୋଟ ଛୁଆ ଅଳି ଅଝଟ ଟିକେ ରହିବ। ତା ଛଡ଼ା ତୁ ଜମା ବି ବ୍ୟସ୍ତ ହନି। ଆମ ବବୁଲୁ ବହୁତ ଭଲ, ସେ ଅନ୍ୟ ଛୁଆମାନଙ୍କ ଭଳି ନୁହେଁ। ଆଉ ତୁ ଦେଖିବୁ, ସମୟ ବଦଳିବା ସହିତ ସିଏ ବି ଦିନେ ବଦଳିଯିବ। ସମସ୍ତଙ୍କ କଥା ମାନିବ, ସମସ୍ତଙ୍କ କଥାକୁ ସମ୍ମାନ ଦବ, ପୁରା ତୋ ଭଳି ଦାୟିତ୍ୱବାନ ହେଇଯିବ। କାହିଁକି ଜାଣିଛୁ? ଯେତେ ଯାହା ହେଲେ ତା ଦେହରେ ତୋ ରକ୍ତ ବହୁଛି ନା।
ଏମିତି କାନ୍ଦନ୍ତିନି ବାବା, ତୁମ ଗୁଡ୍ ବୟ ନା? ଗୁଡ୍ ବୟ ମାନେ କ'ଣ ଏମିତି କାନ୍ଦନ୍ତି? ଜିଦ୍ କରନ୍ତିନି ବାବା, କାନ୍ଦ ବନ୍ଦ କରିଦେ।
ନାଇଁ, ମୋ ବାପାଙ୍କ ସହିତ ସର୍କସ ଦେଖିବାକୁ ଯିବି।
ସବୁ ଜିନିଷ ଏମିତି ଜିଦ୍ରେ ମିଳେନି, ବେଳେ ବେଳେ ସ୍ମାର୍ଟ ହବାକୁ ପଡ଼ିଥାଏ।
ମାନେ?
ମାମା ତତେ ଗୋଟେ ବଢ଼ିଆ ଆଇଡ଼ିଆଟେ ଦବ, କାହାକୁ କହିବୁନି।
ନା।
ଜେଜେମାଙ୍କୁ ବି ନୁହଁ।
ନା।
ପ୍ରମିସ୍?
ପ୍ରମିସ୍।
ଏ ସୁଗନ୍ଧା ତା ପୁଅ କାନରେ ଏମିତି କ'ଣ ମନ୍ତ୍ର ଶୁଣିଲା ଯେ ସାଙ୍ଗେ ସାଙ୍ଗେ ତା କଥାକୁ ମାନିନେଲା?
ବିବେକ, ସୁନୟନା ଚାଲିଗଲା ଦିନଠୁ ତୁ ତ ହସିବା ଛାଡ଼ି ଦେଇଛୁ। ତୁ ତ ନିଜ ଇଚ୍ଛାରେ ସୁଗନ୍ଧାକୁ ବାହା ହେଇଛୁ। ସେ ବହୁତ ଭଲ ଝିଅ, ଆମ ସମସ୍ତଙ୍କର କେୟାର ନେଉଛି। ଆଉ ଆଜି ତମ ଦି ଜଣଙ୍କ ପାଇଁ ଏ ଘରର ଉତ୍ତରାଧିକାରୀ ମିଳିଛି, ଆଉ ମୋତେ ଜେଜେମା ହବାର ସୌଭାଗ୍ୟ ମିଳିଛି। ଏ ସବୁ ଖୁସି ଥାଇକି ବି ତୋ ଆଖିରେ ଖୁସିର ଝଲକ ଦେଖାଯାଉନି। ବିବେକ, ତୁ ଏବେ ତୋ ପୁଅ ସହିତ ସମୟ କଟା। ଆଉ ପିଲାମାନଙ୍କ ସହିତ ରହିଲେ ଲୋକମାନେ ବଡ଼ ବଡ଼ କଷ୍ଟ ଭୁଲି ଯାଆନ୍ତି, ଆଉ ବାପା ମାଆଙ୍କର ଅସଲ ଖୁସି ସେମାନଙ୍କ ଛୁଆ ପାଖରେ ଥାଏ। ବିବେକ, ତୋ ସାଙ୍ଗରେ ବବୁଲୁକୁ ସର୍କସ ଦେଖେଇବାକୁ ନେଇଯା ନା, ଆଉ ଏଇ ବାହାନାରେ ତମେ ବାପ ପୁଅ ମିଶିକି ବହୁତ ସମୟ କଟେଇ ପାରିବ।
ମମି, ମୁଁ ମୋ କାମରେ ଯାଉଛି। ବବଲୁକୁ ସର୍କସ ଦେଖିବା ପାଇଁ ମୋ ପାଖରେ ଜମା ଟାଇମ୍ ନାହିଁ। ଆଉ ତମକୁ ବୁଝେଇ କିଛି ମୋର ଲାଭ ନାହିଁ, କାହିଁକିନା ତମେ ମୋର କୋଉ କଥା ଶୁଣିବ କି? ମୋର ବହୁତ ଲେଟ୍ ହେଇଗଲାଣି, ଆଉ ମୋର ଫେରୁ ଫେରୁ ଟିକେ ଲେଟ୍ ହେଇଯିବ।
ବିବେକ, ମୋ କଥା ଟିକେ ଶୁଣ।
ବାଏ।
ବିବେକ, ମୋ କଥା ଟିକେ ଶୁଣ। ଆରେ ବାବା, ମୋ କଥା ଟିକେ ଶୁଣ, ତାକୁ ନେଇଯା ସାଙ୍ଗରେ।
ଫୁଡ୍ ପ୍ୟାକେଟ୍ ସବୁ ରଖା ସରିଲାଣି?
ଆଜ୍ଞା ସାର୍।
ତମେ ଗୋଟେ କାମ କର, ଅଫିସ ଗାଡ଼ିରେ ପଛରେ ଆସ, ମୁଁ ଯାଉଛି ଆଗରେ।
ଆଜ୍ଞା।
ବବଲୁ, ତୁ ପାପାଙ୍କ ସାଙ୍ଗରେ ଯିବୁ ନା? ତାହେଲେ ପାପାଙ୍କ ଗାଡ଼ିର ପଛ ସିଟ୍ରେ ଯାଇକି ଲୁଚିଯା। ଅଧା ରାସ୍ତାରେ ପାପା ତତେ ଦେଖିବା ପରେ ନିଜେ ନେଇ ତତେ ସର୍କସରେ ବୁଲେଇ ନେବେ ନା କ'ଣ କହୁଛୁ?
ୟେସ୍।
ବିବେକ ବବଲୁକୁ ଭଲ ପାଉଛନ୍ତି ସତ, କିନ୍ତୁ ଗୋଟେ ବାପା ହିସାବରେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଆଉ ଅଧିକାର ଦେଇପାରିନାହାନ୍ତି। ବବଲୁକୁ ନେଇ ଆଜି ବି ତାଙ୍କ ମନରେ କିଛି ତ ଦ୍ୱନ୍ଦ୍ୱ ଅଛି। କିଏ ଜାଣେ, ଆଜି ସର୍କସ ବୁଲେଇବା ବାହାନାରେ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ।
ସର୍କସ ତ ଆହୁରି ବହୁତ ଦୂରରେ ଅଛି। ଏବେ ତ ରାତି ହେଇଗଲାଣି, ମୁଁ ଏବେ କେମିତି ଯିବି? ମତେ ତ ଆହୁରି ଅଧଘଣ୍ଟା ଲାଗିବ। ଆଉ ବସରେ ଯିବା ପାଇଁ ମୋ ପାଖରେ ପଇସା ବି ନାହିଁ। ମତେ ଆଉ ସ୍ପିଡରେ ଦୌଡ଼ିବାକୁ ପଡ଼ିବ। ସେପଟେ ବିଚାରୀ ଜେଜେମା ରୁମରେ ବନ୍ଦ ଅଛନ୍ତି। ମାମା ଆସିଲେ ହିଁ ତାଙ୍କୁ ବାହାର କରିବେ। ମତେ ଆହୁରି ଜୋରରେ ଦୌଡ଼ିବାକୁ ପଡ଼ିବ। ହଁ।
ବବଲୁ, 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 ତୁ କୋଉଠି ଅଛୁ? ବବଲୁ, ଏ ଛୁଆ କୋଉଠି ଅଛି କେଜାଣି, ମୋ ଡାକ ତାକୁ ଶୁଭୁନି। ବବଲୁ, ପ୍ରିୟା।
ଆଜ୍ଞା।
ତୁ ବବଲୁକୁ ଦେଖିଛୁ କି? ସେ ଉପରେ ପରି ସାଙ୍ଗରେ ଖେଳୁଛି କି?
ନାଇଁ ତ ମମି, ବବଲୁ ତ ପରି ପାଖରେ ନଥିଲା।
ତାହେଲେ ସେ ଗଲା କୁଆଡ଼େ? ତା ମା ସହିତ ଆଉ କୁଆଡ଼େ ଯାଇନି ତ?
ନାଇଁ ମମି, ସୁଗନ୍ଧା ତ ସନ୍ଧ୍ୟା ଆଳତି ଦେଖିବା ପାଇଁ ଏକା ମନ୍ଦିରକୁ ଯାଇଛି। ମୁଁ ଆସୁଛି।
ଆଜିକାଲି ମା ମାନଙ୍କୁ ନିଜ ଛୁଆମାନଙ୍କର ଜମା ବି ଚିନ୍ତା ନାହିଁ, ବାସ୍ ଖାଲି ନିଜ ଖୁସିରେ ମନ ଦଉଛନ୍ତି। ଯଦି ମୁଁ ନଥାନ୍ତି, ବିଚାରା ବବଲୁର କେହି ଧ୍ୟାନ ରଖିନଥାନ୍ତେ। ଛାଡ଼, ମୁଁ ଯାଇ ଛାତରେ ଦେଖେ। ପରି, ଶୁଣିଲୁ, ତୁ ମତେ ସତ କହିବୁ, ବବଲୁ କୋଉଠି ଅଛି? ତୁ ତାକୁ କିଛି କହି ରଗେଇ ଦେଇନୁ ତ? ସେ ଏକା ଯାଇ ବସି କୋଉଠି କାନ୍ଦୁ ନଥିବ ତ?
ଜେଜେମା, ମୁଁ ତାକୁ ନୁହେଁ, ସେ ମତେ କନ୍ଦଉଛି। ଆଉ ତମେ ମତେ କାହିଁକି ଗାଳି କରୁଛ?
ଚୁପ୍ କର। ମୁଁ ତୋତେ ଯେତିକି ପଚାରୁଛି ସେତିକି କହ। ବବଲୁ ତୋ ସହିତ ଥିଲା ନା ନାହିଁ?
ନା, ବବଲୁ ମୋ ସାଙ୍ଗରେ ନାହିଁ। ତମେ ଏଇଠି ଥାଅ, ମୁଁ ଯାଉଛି ଖେଳିବି।
ତାହେଲେ ମୋ ବବଲୁ କୁଆଡ଼େ ଚାଲିଗଲା? ଏମିତି ହେଇନି ତ ବିବେକ ତାକୁ ସର୍କସ ନବାକୁ ମନା କରିବାରୁ ସେ ଆଉ ରାଗିକି ଘର ଛାଡ଼ି କୁଆଡ଼େ ଚାଲିଯାଇନି ତ?
ଭଗବାନ, ମୋ ବବଲୁ, ମୋ ବବଲୁ କୁଆଡ଼େ ଗଲା?
ହଠାତ୍ ମୁଣ୍ଡଟା କାହିଁ ବୁଲେଇ ଦଉଛି ଆଉ ଏମିତି ୱିକ୍ କାହିଁକି ଲାଗୁଛି? ନୋ ବେଟା, ଏମିତି ଜିଦ୍ କରନ୍ତିନି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ସେଥିପାଇଁ ତମକୁ ନେଇକି ଯାଇପାରିବିନି।
ବାପା, ମୁଁ ସର୍କସ ଦେଖିବି।
ଆରେ ୟାର, ମୁଁ ତ ସୁଗାର ମେଡ଼ିସିନଟା ଖାଇବାକୁ ଭୁଲି ଯାଇଛି, ଆଉ ଏବେ ଗାଡ଼ି ରଖିକି କିଣିବା ପାଇଁ ବି ଟାଇମ୍ ହେବନି। ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଆଗେ ସର୍କସକୁ ପଳାଏ, ତାପରେ ପଛେ ସେଠି କିଣିକି ମେଡ଼ିସିନଟା ଖାଇଦେବି।
ବବଲୁ, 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 ବବଲୁ ବାବା କୋଉଠି ଅଛୁ?
କ'ଣ ହେଲା ମମି?
ଦେଖ ନା ବିକାଶ, ମୁଁ ବବଲୁକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। ତମେ ମାନେ ମୋ ନାତିକି କିଡନାପ କରିଦେଇନ ତ? କହ ଦେବା, ମୋ ନାତି କୋଉଠି ଅଛି?
ଆଗରୁ ତମ ପୁଅ ମୋ କଲର ଧରୁଥିଲା, ଆଉ ଏବେ ତମେ ମୋ କଲର ଧରୁଛ।
ତୋ ମା ତ ରହିଲାନି, କିନ୍ତୁ ଚୌଧୁରୀ ବାବୁ ତମ ଦି ଜଣଙ୍କୁ ଏଠି ରଖିଦେଲେ ମୁଣ୍ଡ ଉପରେ ନାଚିବା ପାଇଁ। ପ୍ରଥମେ ଯେତେବେଳେ ତୁ ଆମ ଘରକୁ ଆସିଥିଲୁ, କଥା କଥାରେ ଅଣନିଶ୍ୱାସୀ ହେଇଯାଉଥିଲୁ, କିନ୍ତୁ ଏଇ 5 ବର୍ଷ ହେଲା ଗୋଟେ ଥର ତ ତତେ ନିଶ୍ୱାସ ନେବାର ଅସୁବିଧା ହେଇନି। କିନ୍ତୁ ତୁ ମୋ ଜୀବନ ହସ ଖୁସି ସୁଖ ଶାନ୍ତି ସବୁ ଛଡ଼େଇ ନେଲୁ।
ତମେ ଚାହୁଁଥିଲ ନା ମୁଁ ମରିଯାଏ? ମତେ ତ ଲାଗୁଛି 5 ବର୍ଷ ତଳେ ଘରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଇଟା କାହାର ନା କାହାର ଷଡ଼ଯନ୍ତ୍ର ଥିଲା।
କଥା ବୁଲେଇବାକୁ ଚେଷ୍ଟା ନ କରି କହ, ମୋ ନାତି କୋଉଠି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।